ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଭୀଷଣ ବର୍ଷା, ବୁଡ଼ିଲା ତଳି ଘେରା। ଆଗାମୀ ଚାଷବାସ ନେଇ ଚିନ୍ତାରେ ଚାଷୀକୂଳ। ଆଜି ପୂର୍ବାହ୍ନ 9ଟା ଠାରୁ ଅସ୍ତରଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ ବ୍ଲକର ବିଭିନ୍ନ ଚାଷ ଜମିରେ ତଳି ପକାଯାଇଥିବା ବେଳେ ବର୍ଷା ଯୋଗୁଁ ତଳି ଘେରାରେ ପାଣି ମାଡ଼ିଯାଇଛି। ଫଳରେ ବିକଳ ହୋଇ ଚାଷୀମାନେ କଂସା ବାସନରେ ପାଣି ବାହାର କରୁଥିବା ଦେଖିବାକୁ ମିଳିଛି। ଯଦି ଏଭଳି ବର୍ଷା ଜାରି ରହେ, ତେବେ ପୁନର୍ବାର ତଳି ପକାଇବାକୁ ବିହନ ନଥିବା କହିଛନ୍ତି ଚାଷୀ। ଅସ୍ତରଙ୍ଗ ଅଞ୍ଚଳରେ ବର୍ଷାର ପ୍ରଭାବ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ଯେଉଁ ପୂର୍ବାନୁମାନ କରାଯାଇଥିଲା, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ରାଜ୍ୟର ଚାରୋଟି ଜିଲ୍ଲା ଉପରେ ଅଧିକ ପ୍ରଭାବ ବିସ୍ତାର କରିବ। ଏହି ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରାଯାଇଛି। ତା ଭିତରେ ପୁରୀ ଜିଲ୍ଲା ରହିଛି। ଏହି ଲଗାଣ ବର୍ଷା କେତେ ଚାଷୀମାନଙ୍କ ପାଇଁ ସହଯୋଗ କରିବ ବା ଚାଷୀମାନଙ୍କ ପାଇଁ କେତେ ଖରାପ ହେବ, ଆମ ସହିତ ଏଇ ଅଞ୍ଚଳର ଗୋଟେ ଛକରେ କିଛି ଚାଷୀ ଭାଇମାନେ ଏକାଠି ହେଇଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ଚାଷ ପାଇଁ ତଳି ତ ସବୁ ନଷ୍ଟ ହେଇଯାଉଛି, ଆଉ ଚାଷ ପାଇଁ କ୍ଷତି କ'ଣ କରିବ? ତଳି ତ ନଷ୍ଟ ହେଇଗଲେ କ୍ଷତି ହେଲା, ଆଉ ଫେର ତଳି ବିହନ ପକେଇଲେ ଯାଇ ତଳି ହେଲେ ହବ। ଆଲୁଆ ଜମିରେ ଯିଏ ତଳି ପକେଇଦେଲେ ସେ ସବୁ ନଷ୍ଟ ହେଇଗଲାଣି, ଢିପ ଜାଗା ସବୁ ଅଛି। ଆଉ
ତଳି ମୁଁ ଏବେ 15 ଗଣି ତଳି ପକେଇଥିଲି। ସେ 15 ଗଣି ତଳି ମାନେ ଟିକେ ଟିକେ ଗଜୁରି ଆସିଥିଲା। ଏବେ ଯେଉଁ ବର୍ଷା 3-4 ଦିନ ଧରିକିରି ହେଲାଣି, ସିଏ ଟୋଟାଲ ଆଉ ହେବ ନାହିଁ। ତାପରେ ଚାଷର ସେମିତି ହେଲା ଭଳିଆ ଆମର ଆଉ ଆଶା ନାହିଁ। ତେଣୁକରି ତଳି ତ ନାହିଁ, ଆଉ ଚାଷ ହେବ କେମିତି? ପାଗ ସିନା ହେଲେ ତଳି ପଡ଼ିବ କି ଯାହା କରିବ, ପାଗ ନହେଲେ ଆଉ ତଳି କୋଉଠି ପଡ଼ିବ?
ତଳି ଯାହା ପକାଯାଇଥିଲା, ପ୍ରଥମ ଯେଉଁ ବର୍ଷା ହେଇଥିଲା ତାକୁ ଦେଖିକି ଲୋକମାନେ ତଳି ପକେଇ ଦେଇଥିଲେ। କିନ୍ତୁ ଯାହା ଯେମିତି କାହାର ଦୁଇ ପତ୍ର ପତ୍ର ହେଇଛି, କାହାର ଗଜୁଛି, କିଏ 10 ଗଣି, 15 ଗଣି, 5 ଗଣି ପକେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା 3-4 ଦିନ ହେଲା ଯାହା ଯେମିତି ରହିଥିଲା, ଆଜିଠୁ ଯେଉଁ ବର୍ଷା ଯେତେ ହେଲାନି, ଯେତିକି ପାଣି ହେଲାନି, ତଳିର କୌଣସି ପ୍ରଶ୍ନ ଆଉ ରହିବନି। ଏ ତଳିଆ ହେବାର ଆଶା ନାହିଁ। ପାଣି ବୋହିକିରି ଶୁଖାଉଥିଲୁ ଡେଲି ବି। ସେଇ ଯେଉଁ 3-4 ଦିନ ହେଲା ବର୍ଷା ହେଲା, ଯେଉଁ ବିହନ ପକେଇଥିଲୁ ତାକୁ ଯାଇକି ପାଣି ଉଝାଳୁଥିଲୁ, ବିହନ ହେଇଯିବ, ଗଛ ହବ, ଆମେ ଚାଷ କରିବୁ। କିନ୍ତୁ ଏ ଯେଉଁ ବର୍ଷା, ଏ ଯେଉଁ ଯେତିକି ପାଣି ହେଲାଣି, ଇଏ ବୁଡ଼େଇ ଦେଲା ପୁରା। କୋଉ ଆଡ଼କୁ ବାହିବୁ? ମୋ ପାଖରେ ଧର ଅନ୍ୟ ବିଲ ଥିଲା, ସେଠି ଶୁଖିଲା ଥିଲା, ମୁଁ ହିର ଦେଇକି ବୁହାଇ ଦଉଥିଲି। ବର୍ତ୍ତମାନ ସେ ବିଲ ତ ଫୁଲ, ଏ ବିଲ ତ ଫୁଲ, ଆଉ କୁଆଡ଼େ ଯିବ କୁଆଡ଼କୁ? ମେନ୍ କଥା ହେଲା ନିଶ୍ଚିନ୍ତ କ୍ଷତି।
ତେଣୁ ନିଶ୍ଚିନ୍ତ କ୍ଷତି। ବର୍ଷାକୁ ଦେଖି ଚାଷୀ ଭାଇମାନେ ତଳି ପକେଇବା ଆରମ୍ଭ କରିଥିଲେ, କିନ୍ତୁ ତାପରେ ଯେତେବେଳେ ଲଗାଣ ବର୍ଷା ରହୁଛି, ଚେଚା ବର୍ଷା ଆରମ୍ଭ ହଉଛି, ସେଇ ତଳି ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ମଧ୍ୟ ଗୋଟେ ସମ୍ଭାବନା ଦେଖାଦେଇଛି। ଯଦି ଏଇଭଳି ବର୍ଷା ଜାରି ରହେ, ତଳି ଗୁଡ଼ିକ ନଷ୍ଟ ହୋଇଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକାଂଶ ଚାଷୀମାନେ ଚଳିତ ବର୍ଷ ଚାଷ କରିବାରେ ସେମାନଙ୍କର ଅନେକ କ୍ଷତିକୁ ସାମ୍ନା କରିବେ। ଅସ୍ତରଙ୍ଗର ନୂଆଗଡ଼ ଛକରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।